ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଗଲା। ଉଭୟ ପକ୍ଷରୁ ନିଜର ମତାମତ ବ୍ୟକ୍ତ କରାଗଲା। ତାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ସାର୍, କୋଉ
ଆଉ କ'ଣ ନିଷ୍ପତ୍ତି ସେଠି ଆଲୋଚନା କଲି ତ ମୁଁ ମିଡ଼ିଆକୁ କେବେ କହିନି କି କହିବି ନାହିଁ।
ନା ସାର୍, ବିଶେଷ କରି କ'ଣ ସଂଗଠନ ବିଷୟରେ ନା କ'ଣ ବିଷୟରେ?
କୌଣସି ବାବଦରେ ମୁଁ କହିବି ନାହିଁ।
ସାର୍, କଥା ହେଉଛି ରାଜ୍ୟବାସୀଙ୍କର ଗୋଟେ ଜାଣିବାର ଗୋଟେ ଉତ୍ସୁକତା ରହିଛି।
ମୋଟା ଅଧିକାର ନାହିଁ। ଆପଣମାନେ ବାହାରେ ସବୁଯାକ ମିଡ଼ିଆ ଭାବୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଦୁର୍ବଳ ଅଛି, ତାକୁ ମାରିଦେବାର ଏଇଟା ବଢ଼ିଆ ସମୟ, ମାରିଦେବୁ ତାକୁ। ଏକଦମ ସତ କଥା।
ମିଡ଼ିଆ ଚାହୁଁନି।
You may condemn me, ନିରାଟ ସତ୍ୟ କଥା।
ସଂଗଠନ ବିଷୟରେ ଆଲୋଚନା ହେଲା ନା?
ସଂଗଠନ ବିଷୟରେ ଆଲୋଚନା ହେଲେ କ'ଣ ମୁଁ ଏଠି କହିବି କି?
ସାର୍, ବିଧାୟକ ଦଳଙ୍କ ଯୋଉ ଦାବି ନେଇକି ଆଲୋଚନା ହେଲା, ବିଧାୟକ ମାନେ ଯୋଉ ସବୁ ଦାବି
ଆରେ ଭାଇ, ବହୁତ ଆଲୋଚନା ହେଲା। ତମେ ଯେତେ ପଚାରିଲେ ବି ମୋ ପାଟିରୁ ପାଇବ। ମୁଁ ପରା ଗୋଟେ ଓକିଲ।
ଆଲୋଚନାରେ ଆପଣ କେତେ
କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ସବୁ
ଆପଣମାନେ କେବେ ମୋତେ ଅସନ୍ତୋଷ ଦେଖିବା ଦେଖିଛନ୍ତି ତ? ସନ୍ତୋଷ କୋଉଥିରେ, ମୁଁ ଅସନ୍ତୋଷ କୋଉଥିରେ, ରାଜି କୋଉଥିରେ, ଅରାଜି କୋଉଥିରେ, ସେଟା ଏଇଠି କହିବି ଆପଣ?
24 ପାଇଁ ସଂଗଠିତ
ସଂଗଠନର କ'ଣ ସାର୍ ଆଲୋଚନା, ସଂଗଠନ ନେଇ ତ କହିବେ।
ଆରେ, ସଂଗଠନ ବାବଦରେ କହିବି ଏଠି?
ପରିବର୍ତ୍ତନ ଆଭାସ କିଛି?
ଆପଣ ଯୋଉ ପାଇଯାଇଛନ୍ତି ଜଣେ ଦୁଇ ଜଣଙ୍କୁ, ସେ ଭାବୁଛନ୍ତି ସବୁ ଯାକ ଶଳା କଲେ ଆମର ଟିଆରପି ବଢ଼ିବ ବୋଲି।
ପରିବର୍ତ୍ତନ କିଛି ଆଭାସ ମିଳିଲା କି ଆଜ୍ଞା?
ହଁ ସାର୍, ଧନ୍ୟବାଦ।
ଆଜ୍ଞା sir, thank you.
Thank you.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।